ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ, ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ। ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି 2 ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ତେବେ ଏହାରି ଭିତରେ ଶଙ୍ଖ ଭବନରେ ସତ୍ୟବାଦୀ ବିବାଦ ଆସି ପହଞ୍ଚି ସାରିଛି। ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସବର୍ମାଙ୍କ ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଲୋଚନା କରିଛନ୍ତି। ସତ୍ୟବାଦୀ ଛାଡ଼ିବେ ନାହିଁ କହିଥିଲେ ଉମା। ଗତକାଲି ଗୁପ୍ତ ବୈଠକ କରିଥିଲେ। ଅନ୍ୟପଟେ ସଞ୍ଜୟ ଦାସବର୍ମା ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସତ୍ୟବାଦୀର 100ରୁ ଅଧିକ ନେତା କର୍ମୀଙ୍କୁ ନେଇ ଏ ବୈଠକର ଆୟୋଜନ କରିଥିଲେ ସଞ୍ଜୟ ଦାସବର୍ମା। ତେବେ ଏହାରି ଭିତରେ ବିଜୁ ଜନତା ଦଳ କଣ ନିଷ୍ପତ୍ତି ଗ୍ରହଣ କରୁଛି ତାପରେ ସମସ୍ତଙ୍କ ନଜର ଥିବାବେଳେ ଗତକାଲିର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଆଜିର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ସତ୍ୟବାଦୀ ବିବାଦର ସମାଧାନ ହେବ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ସତ୍ୟବାଦୀ ବିବାଦ ଆସି ପହଞ୍ଚି ସାରିଛି ଏବଂ ସଞ୍ଜୟ ଉମାଙ୍କୁ ନେଇ ଆଲୋଚନା କରାଯାଉଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା କରିଛନ୍ତି। ଏ ବିବାଦର ସମାଧାନ ହେବ କି ଆଶା କରାଯାଉଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଶଙ୍ଖ ଭବନରେ ବୈଠକ ଚାଲିଛି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକଙ୍କ ଅଧ୍ୟକ୍ଷତାରେ। ସଞ୍ଜୟ ଦାସବର୍ମା ଅଛନ୍ତି, ତା ସହିତ ସତ୍ୟବାଦୀ ମଧ୍ୟ ବିଧାୟକ ଉମା ସାମନ୍ତରାୟ ଉପସ୍ଥିତ ରହିଛନ୍ତି। ଗୋଟେ ଆଲୋଚନା ଯେ ଦଳର ସୁପ୍ରିମୋ କଣ ଚାହୁଁଛନ୍ତି ଏବଂ ବଡ କଥା ହଉଛି ଯେ ପୁରୀ ଆପଣ ଜାଣିଥିବେ ବିଜୁ ଜନତା ଦଳର ଯେ ଦୁର୍ଗ କୁହାଯାଉଛି ସେ, ତେଣୁ କେମିତି ଶଙ୍ଖ ସେଠି ବିଜେଡି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭଲ ରେଜଲ୍ଟ କରିବ, ଯାହାକୁ ନେଇ ଦଳ କସରତ କରୁଛି। ଅନେକ ସମୟରେ ନେତାଙ୍କ ସହିତ ମଧ୍ୟ ଦଳ ଆଲୋଚନା କରୁଛି ଏବଂ ଯେହେତୁ ଆପଣ ଜାଣିଥିବେ ବିଜେଡି ଆଶାୟୀଙ୍କ ସଂଖ୍ୟା ବଢୁଛି, ତେଣୁ ସତ୍ୟବାଦୀ ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି ସଞ୍ଜୟ ଦାସବର୍ମା। ଗତକାଲି ମଧ୍ୟ ସେ ବୈଠକରେ କହିଲେ ଯେ ଦଳ ଚାହୁଁଛି। ତେଣୁ ପ୍ରକୃତରେ ଦଳ କଣ ଚାହୁଁଛି, ଦଳ କାହାକୁ ଚାହୁଁଛି, ସଞ୍ଜୟକୁ ଚାହୁଁଛି ନା ଉମା ସାମନ୍ତରାୟଙ୍କୁ ଚାହୁଁଛି? ଉମା ସାମନ୍ତରାୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଲେ ଯେ ଉମା ସାମନ୍ତରାୟ କହିଲେ ସତ୍ୟବାଦୀକୁ ବୁଝେ, ମୁଁ ସଂଗଠନ କରିଛି, ସ୍ୱାଧୀନ ହିସାବରେ ଜିତିଛି ଏବଂ ବିଜେଡି ଏଠି ଜିତି ପାରୁଥିଲା 2019 ମୁଁ ଯେତେବେଳେ ଟିକଟ ପାଇଲି ସଂସଦରୁ ଦଳ ଏଠି ମଧ୍ୟ ବିଜୟ ହାସଲ କରିଛି, ତେଣୁ ମୋ ଉପରେ ଭରସା କରିବେ ସୁପ୍ରିମୋ, ମୁଁ ଏଠି ସଂଗଠନ କରିଛି ଏବଂ ଜିଲ୍ଲା ପରିଷଦ ଜିତେଇଛି, ସବୁ କିଛି କହୁଛନ୍ତି। ତେଣୁ ଦଳ ମଧ୍ୟ ଚିନ୍ତା କରୁଛି ଯେ କାହାର ପପୁଲାରିଟି ରହିଛି, କାହାର ପପୁଲାରିଟି କମିଛି, କାହାର ସାଂଗଠନିକ ଦକ୍ଷତା ବଢିଛି କମିଛି। ତେଣୁ ଦଳ ସେଇ ଆଧାରରେ ହିଁ ଟିକଟ ଚୟନ କରୁଛି। ଦଳର ସବୁଠୁ ଗୋଟିଏ ବଡ ପ୍ରାଥମିକତା ମାନଦଣ୍ଡ ଯେ ୱିନିଂ କେପାବିଲିଟି କାହାର ଅଧିକ ରହିଛି, ସଞ୍ଜୟ ଦାସବର୍ମାଙ୍କର ରହିଛି ନା ହଉଛି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ରହିଛି। ଆପଣ ଦେଖିଥିବେ ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ଜିଲ୍ଲା ପରିଷଦ ଯୋଉ କ୍ଷମା କରିବେ ଯୋଉ ବ୍ଲକ ଅଧ୍ୟକ୍ଷ ଆସନଟି ମଧ୍ୟ ବିଜେଡି ହାତରୁ ଖସି ଯାଇଥିଲା। ତେଣୁ କୋଉଠି ନା କୋଉଠି ସଂଗଠନ ଦୁର୍ବଳ ହେଇଥିଲା। ଦଳ ହୁଏତ ଚିନ୍ତା କରୁଛି ଯେ ସଞ୍ଜୟ ଦାସବର୍ମା ଭଳି ଜଣେ ହେଭିୱେଟ୍ ନେତାଙ୍କୁ ଯଦି ସେଠି ଦାୟିତ୍ୱ ଦିଆଯାଏ ତାହେଲେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ତେଣୁ ସଞ୍ଜୟ ଦାସବର୍ମାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛି ଦଳ। ତେଣୁ ଉମା ଯେହେତୁ ତାଙ୍କର ହୋମ ଗ୍ରାଉଣ୍ଡ, ତେଣୁ ସେ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ତେଣୁ ଉମା ଯଦି ଦଳ କହନ୍ତି ଉମାକୁ ଯେ ଆପଣ ଏଠି ଲଢିବେନି, ଉମା ସେଇ କଥାରେ ରାଜି ହେବେ ତ, ଉମା ଛାଡ଼ିବେ ତ, ସତ୍ୟବାଦୀ ଛାଡି ଯୋଉ ଚର୍ଚ୍ଚା ହଉଛି ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯିବେ କି? ତେଣୁ ଏଇ ଯୋଉ ବୈଠକ ଆପଣ ଦେଖନ୍ତୁ, ପାଖାପାଖି ଘଣ୍ଟା ହେଲା ବୈଠକ ଚାଲିଛି ଏବଂ କଣ ନିଷ୍କର୍ଷ ବାହାରୁଛି ଆମେ ଅପେକ୍ଷା ମଧ୍ୟ କରୁଛୁ। ଶଙ୍ଖ ଭବନରେ ବୈଠକ ସରିବା ପରେ ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା ନେବା ପାଇଁ, ଅନ୍ୟପଟେ ଉମା ସାମନ୍ତରାୟଙ୍କ ପ୍ରତିକ୍ରିୟା ନେବା ପାଇଁ।
ନିହାତି ଭାବରେ ଏ ବୈଠକ ଶେଷ ହେବା ପରେ ନିଷ୍ପତ୍ତି ସାମ୍ନାକୁ ଆସିଯିବ କି କଣ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ପ୍ରତିକ୍ରିୟା କଣ ରଖୁଛନ୍ତି ଉମା ଏବଂ ସଞ୍ଜୟ ଦାସବର୍ମା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।